ସୁବର୍ଣ୍ଣପୁର ଟିଭିକୁ ଆପଣଙ୍କୁ ସ୍ୱାଗତ। ହରିହର ଜୋର କୂଳରେ ଯୁବକଙ୍କ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ କଲେ ପରିବାର ଲୋକେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ କାଦୋଦର ପଞ୍ଚାୟତର ବବରାଜ ନିକଟସ୍ଥ ହରିହର ଜୋର ଖଣ୍ଡିରେ ଥିବା ଭର୍ତ୍ତା ଆଣ୍ଟ ନିକଟରୁ ଜଣେ ଯୁବକଙ୍କ କ୍ଷତ ବିକ୍ଷତ ମୃତଦେହ ମଙ୍ଗଳବାର ଦିନ ଅପରାହ୍ନରେ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ହେଲେ ବୀରମହାରାଜପୁର ଥାନା ଅନ୍ତର୍ଗତ ମୁର୍ସୁଣ୍ଡି ପଞ୍ଚାୟତର ଘଣ୍ଟାପାଲି ଗ୍ରାମର ବଲସେନ ଘୁଷୁରୀଙ୍କ ପୁଅ ମଝିଆ ପୁଅ ଶେଷଦେବ ଘୁଷୁରୀ ବୋଲି ଜଣାପଡ଼ିଛି। ସେ ଗତ ରବିବାର ଦିନ ନିଖୋଜ ଥିଲାବେଳେ ବମରାଜ ନିକଟ ହରିହର ଜୋରଖଣ୍ଡିର ଭର୍ତ୍ତା ଆଣ୍ଟରୁ ଯୁବକଙ୍କ କ୍ଷତ ବିକ୍ଷତ ମୃତଦେହ ଦେଖିବାକୁ ମିଳିଥିଲା। ପୋଲିସ ମୃତଦେହକୁ ଜବତ କରିଛି। ଏନେଇ ବୀରମହାରାଜପୁର ଥାନା ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର ହେଉଛି 2724 ରୁଜୁ କରି ଅଧିକ ତଦନ୍ତ ହୋଇଥିବା ଥାନା ଅଧିକାରୀ ଶୋଭାକର ସେଠ ପ୍ରକାଶ କରିଛନ୍ତି।